ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ନୂଆ ରେସିପି ପୁଣି ଆପଣମାନଙ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ଚିଲି ଚିକେନର ରେସିପି। ମୁଁ ଏଠି ଦେଖନ୍ତୁ ହାଫ୍ କେଜି ଚିକେନ୍ ନେଇଯାଇଛି। ତ ସବୁ ପକୋଡ଼ା ଟାଇପ୍ର ପିସ୍, ଛୋଟ ଛୋଟ ପିସ୍ରେ ମୁଁ ଏଠି କାଟି ଦେଇଛି, ମାନେ କାଟିକୁ ନେଇ ଆସିଛି। ତାକୁ ଭଲସେ ଧୋଇ ଦେଇକି ରଖିଦେଇଛି। ଏଠି ମୁଁ ତାର ଟିକେ ଛୋଟ ପେଷ୍ଟ ବନାଉଛି। ଚାରି ପାଞ୍ଚଟି କଞ୍ଚା ଲଙ୍କା, ଅଦା ଟିକେ ଆଉ ଛଅରୁ ସାତଟି ରସୁଣ ଏମିତି ଦରଦରା ମାନେ କରିକି ଆପଣ ବାଟିବେ। ତ ଏଇଟା ଯେହେତୁ ଆମେ ପକୋଡ଼ା ବନେଇବା ଫାଷ୍ଟ, ତାପରେ ଆମେ ଚିଲି ବନେଇବା। ତ ଏଇଠି ମୁଁ ଟେଷ୍ଟ ଆଉ ସ୍ମୁଥ୍ ହେବା ପାଇଁକା ଗୋଟେ ଅଣ୍ଡା ନେଇଯାଇଛି। ଅଣ୍ଡାକୁ ସେଇଥିରେ ଦେଇଦେବା। ତ ତାପରେ ଏପଟେ ଦେଖନ୍ତୁ, ମୁଁ ଏପଟେ କିଛି ଗୁଣ୍ଡ ମସଲା ନେଇଯାଇଛି, ଯେମିତିକି ଜିରା, ଧନିଆ ଆଉ ଲଙ୍କା, ହଳଦୀ, ଚିକେନ୍ ମସଲା, ଗରମ ମସଲା। ତ ସବୁ ଗୁଣ୍ଡ ମସଲାକୁ ମୁଁ ଏଠି ଦେଇଦେବି। ଏଠି ମୁଁ ଗୋଟେ ବଡ଼ ଚାମଚ ଲୁଣ ଦେଇଦେଇଛି। ଆଉ ଏଠି କଲର୍ ପାଇଁକା ମୁଁ ଫୁଡ଼୍ କଲର୍ ଟିକେ ନେଇଛି। ତ ଆପଣ ଚାହିଁଲେ ଫୁଡ଼୍ କଲର୍ ଟିକେ ସ୍କିପ୍ କରିପାରିବେ। ଯେହେତୁ ଟିକେ କଲର୍ ଦେଖାଯିବ, ଆଖିକୁ ଭଲ ଦେଖାଯିବ, ତ ସେଥିପାଇଁ ନେଇଛି। ଏଇଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍ ନେଇଯାଇଛି, ବଡ଼ ବଡ଼ 2 ଚାମଚ ନେଇଯାଇଛି। ତ ଏଇଠି ତାକୁ ଭଲସେ ପୁରା ଗୋଳେଇ ଦେଇଛି। ତାପରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ଧଳା ରାଶି ନେଇଯାଇଛି। ଆଖିକୁ ସୁନ୍ଦର ଦେଖାଯିବା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଏପଟେ ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ତେଲ ନେଇଯାଇଛି। ତାପରେ ଦେଖନ୍ତୁ, ଏଇଠି ପକୋଡ଼ାକୁ ମୁଁ ଗୋଟେ ଗୋଟେ କରିକି ପକାଇ ଦେଇଛି। ପକାଇଲା ପରେ ତାକୁ ଏପଟ ସେପଟ କରିଦେବା। ଆପଣ ଏଠି ମିଡ଼ିୟମ୍ ଟୁ ହାଇ ରଖିବେ। ତାପରେ ଏମିତି ମୁଁ ସବୁ କରିକି ପକୋଡ଼ାକୁ କାଢ଼ି ଦେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ଆସିଛି ଆଉ ବହୁତ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଆଉ ଆମେ ଯେଉଁ ଧଳା ରାଶି ଗୁଡ଼ାକ ପକାଇଥିଲେ, ସେଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ତ ଏଠି ଚିଲି ବନେଇବା ପାଇଁ ମୁଁ ନେଇଯାଇଛି ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ ଆଉ ଆମର ପିଆଜ ଏମିତି ଗୋଟା ଗୋଟା ଏମିତି ଫାଳ ଫାଳ କରିକି ନେଇଯାଇଛି ବଡ଼ ବଡ଼ ପିସ୍ରେ। ଆଉ କିଛି ଅଦା ରସୁଣ ନେଇଯାଇଛି ଆଉ କ୍ୟାପ୍ସିକମ୍, ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଯାଇଛି। ତ ପ୍ରଥମେ ସେଇ କଡ଼େଇରେ ମୁଁ କିଛି ତେଲ ରଖିଦେଇଛି। ତାପରେ ରସୁଣ ଆଉ ଅଦାକୁ ଛୋଟ କଟା ହେଇକି ରଖିଥିବା, ତ ସେଇଠି ମୁଁ ସବୁ ଦେଇଦେଇଛି। ଆଉ ଛୋଟ ଛୋଟ ଲଙ୍କା ଏମିତି କାଟିକି ରଖିଦେଇଥିଲି, ତାକୁ ବି ନେଇଯାଇଛି। ତ ଆକୁ ଟିକେ ଆମେ ହାଲକା ଫ୍ରାଏ କରିବା, ହାଲକା ଫ୍ରାଏ ଗୋଲ୍ଡେନ୍। ଏଇଠି ଆପଣ ପୁରା ମିଡ଼ିୟମ୍ ଲୋ ରଖିବେ, ଯେହେତୁ ଆମେ ଏଇଟା ଛୋଟ ଛୋଟ କାଟିକି ନେଇଛେ, ନଚେତ୍ ପୋଡ଼ିଯିବ ଆମର ଏଇଠି ଅଦା ରସୁଣର। ଯେତେ ଆପଣ କ୍ରଞ୍ଚି ରଖିବେ, ତା'ର ଟେଷ୍ଟିଟି ବହୁତ ହି ବଢ଼ିଆ ଆସିବ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ହେଇଗଲା ପରେ ଏଠିକି ପିଆଜ ନେଇଯାଇଛି। ପିଆଜ ଏମିତି ଆପଣ ପୁରା ଗୋଟେ ଗୋଟେ କରିକି ପାଖୁଡ଼ା ଛଡ଼େଇକି ନେଇଯିବେ ଆଉ ତା ମାନେ ବଢ଼ିଆ ସେ ଫ୍ରାଏ ଆମର ହେଇଯିବ। ଏଠି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଆମେ ରଖିବା। ଦେଖନ୍ତୁ, ଏମିତି ଟିକେ ହାଲକା ଆପଣ ଭାଜିବେ। ତ ଏଠି ମୁଁ କହି ରଖିବି, ଯିଏ ବି ମୋର ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେକରି କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓଟି ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ଯାଇ ପହଞ୍ଚିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ମଧ୍ୟ ଆମେ ହାଲକା ଫ୍ରାଏ କରିଦେବା। କ୍ୟାପ୍ସିକମ୍କୁ ହାଲକା ଟିକେ ଫ୍ରାଏ କଲା ପରେ ଦେଖନ୍ତୁ, ତାକୁ ଟିକେ ମାନେ ଟିକେ ଜଷ୍ଟ ନରମ ହେବା ପାଇଁ ଛାଡ଼ିଦେବା, ଯେମିତିକି ନରମ ରହିବ ଆଉ କ୍ରଞ୍ଚି କ୍ରଞ୍ଚି ମଧ୍ୟ ରହିବ। ମାନେ କ୍ରଞ୍ଚି କ୍ରଞ୍ଚି ଟିକେ ରହିଲେ ପାଟିକି ସ୍ୱାଦ ଭଲ ଲାଗେ ଆଉ ବେଶୀ ହାଲକା ହେଇଗଲେ ଭଲ ଲାଗେନି। ଏଇଠି ଟିକେ ଏମିତି ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଟିକେ 2ରୁ 3 ମିନିଟ୍ ଆପଣ ଟିକେ ତାକୁ ଫ୍ରାଏ କରିବେ। ଏଠି ମୁଁ ଗୋଟେ ହାଫ୍ ଚାମଚ ଲୁଣ ଦେଇଛି, କାହିଁକିନା ଆମେ ଚିକେନରେ ବି ଲୁଣ ନେଇଥିଲେ, ତ ସେଥିପାଇଁକା ସକ୍ସରେ ବି ଲୁଣ ଅଛି। ଆଉ ଏଇଠି ସେଥିପାଇଁ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଛି, ଯେହେତୁ ଆମେ ଏଇଠି ପିଆଜ ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରୁଛେ। ତ ଏମିତି ଦେଖନ୍ତୁ, ଏଇ ପ୍ରୋସେସ୍ରେ କଲେ ବହୁତ ହି ଆମର ଟେଷ୍ଟ ଲାଗିଥାଏ। ଆଉ ଏପଟେ ଦେଖନ୍ତୁ, ଟିକେ ମୋର ହାଲକା ଫ୍ରାଏ ହେଇଗଲାଣି। ତ ଏଇଠି ଆମେ ସକ୍ସକୁ ଦେଇଦେବା। ମୁଁ ଏଠି ଟମାଟୋ ସକ୍ସ ନେଇଯାଇଥିଲି, 3ରୁ 4 ଚାମଚ ଟମାଟୋ ସକ୍ସ ଆଉ 2ରୁ 3 ଚାମଚ ନେଇଯାଇଥିଲି ଚିଲି ସକ୍ସ ଆଉ ଗୋଟେ ଚାମଚ ନେଇଥିଲି ମୁଁ ଏଇଠି ସୋୟା ସକ୍ସ। ତ ତାକୁ ସବୁ ଏଇଠି ଆମେ ମିକ୍ସ କରିଦେବା। ତାକୁ ହାଲକା ଏଇଠି ମିକ୍ସ କଲା ପରେ ଦେଖନ୍ତୁ, ଏଠି ତାର ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ଆସୁଛି ଆଉ ବହୁତ ହି ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ତାକୁ ଏମିତି ହାଲକା ହାଲକା ଆପଣ ଏଇଠି ତାକୁ ଫ୍ରାଏ କରିବେ। ଫ୍ରାଏ କଲା ପରେ ଦେଖନ୍ତୁ, ଏଇଠି ହେଇଗଲାଣି ଆମର। ଏଇଠି ମୁଁ ଯେଉଁ ସେଇ ଟମାଟୋ ସକ୍ସରେ ସେଇଥିରେ ଟିକେ ନାକୁ ଅଳ୍ପ 1ରୁ 2 ଚାମଚ ପାଣି ଖାଲି ଆଡ଼୍ କରିଛି, ଟିକେ ହାଲକା, ନହେଲେ ବହୁତ ହି ବହଳା ହେଇଯିବ ବୋଲି। ତ ଏଇଠି ଆମର ହେଇଗଲାଣି ଟମାଟୋ ସକ୍ସଟି ଆମର ପକେଇଥିଲେ ଯେଉଁ, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଲର୍ ଆସି ମଧ୍ୟ ହେଇଗଲାଣି। ତ ଏଇଠି ମୁଁ ଛାଣିକି ରଖିଥିବା ଚିକେନ୍ ପକୋଡ଼ା ଗୁଡ଼ିକ ସବୁ ଏଇଠି ଦେଇଦେଉଛି। ଚିକେନକୁ ଆମର ତାକୁ ଏଇଠି ଲୋ ଫ୍ଲେମ୍ରେ ଆପଣ ତାକୁ 5 ମିନିଟ୍ ଫ୍ରାଏ କରିବେ। ତା ସହିତ ଯେମିତିକି ସବୁ ସକ୍ସ ଆଉ ମସଲା ଆଉ ଯେମିତିକି ଚିକେନରେ ସବୁ ମିଶିକି ଫ୍ରାଏ ହେବ, ସେମିତି ଆମେ ତାକୁ ହାଲକା ହାଲକା ଏଇଠି ଫ୍ରାଏ କରିବା, ପୁରା ମିଡ଼ିୟମ୍ ଲୋ ଫ୍ଲେମ୍ରେ ଫ୍ରାଏ କଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। କଲର୍ ଆସିବା ସହିତ ଆମର ଏଠି ପ୍ରସ୍ତୁତ ହେଇଯାଇଛି ଚି଼ଲ୍ଲୀ ଚିକେନ। ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଦେଇଛି। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ନୋଟିଫିକେସନ୍ ଆଣିବା ପାଇଁକା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।